ଉଗ୍ର ରୂପ ଧାରଣ କରିଛି ବାତ୍ୟା ମୋକା। ଆଉ ଆଜି ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ ନେଇପାରେ ସୁପର ସାଇକ୍ଲୋନର ରୂପ। ଆଉ ପବନର ବେଗ ଛୁଇଁପାରେ 220 କିଲୋମିଟର। ଇଣ୍ଡିଆନ କ୍ଲାଇମେଟ୍ ପକ୍ଷରୁ ଏନେଇ ସୂଚନା ମିଳିଛି। 3 ଦିନ ହେବ ବଙ୍ଗୋପସାଗରରେ ବଳ ଗୋଟାଇବା ସହିତ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ମୋକା ଏବେ ସ୍ଥଳଭାଗ ମୁହାଁ। ବିଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଆଜି ମଧ୍ୟାହ୍ନ ବେଳେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର କକ୍ସ ବଜାର ଓ କ୍ୟାୟପ୍ୟୁ ମଧ୍ୟରେ ଥିବା ମିଆଁମାର ସୁଇଟେ ନିକଟରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ବାତ୍ୟା ମୋକା ବାଂଲାଦେଶଠୁ 400 କିଲୋମିଟର ଦୂର, ମିଆଁମାରଠୁ 310 କିଲୋମିଟର ଦୂରରେ ରହିଛି ଏବଂ ଏହି ଅତି ସାମୁଦ୍ରିକ ଝଡ଼, ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବର୍ତ୍ତମାନ ବଳ ଗୋଟାଉଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏହା ରୂପ ନେଉଛି, ତାହା ଅତି ଭୟଙ୍କର ଭାବେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ବର୍ତ୍ତମାନ ଯଦି କହିବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପ ନେଇସାରିଛି, ଲ୍ୟାଣ୍ଡଫଲ୍ ବେଳେ କିଭଳି ରହିବ ପ୍ରଭାବ, ଏନେଇ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ମଧ୍ୟ ଯୋଉ ସୂଚନା ରହିଛି ଯେ ଆଜି ମଧ୍ୟାହ୍ନ ସୁଦ୍ଧା ଆମେ ଯଦି କହିବା ବାଂଲାଦେଶ ମିଆଁମାର ଉପକୂଳ, ଆମେ ଯଦି କହିବା ସିଟୱେ ନିକଟରେ ଏହା ଅତି ଭୀଷଣ ବା ଅତି ଭୟଙ୍କର ରୂପ ନେଇ ଆମେ କହିପାରିବା ଉପକୂଳ ଅତିକ୍ରମ କରିବ ଏବଂ ସେହି ସମୟରେ ପବନର ବେଗ ପ୍ରାୟ 180, 200, 210 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ମଧ୍ୟ ଜାହିର କରିଛି ଯାହା ପାଣିପାଗ ବିଭାଗ। ଏବଂ ସେଥିରୁ ଅନୁମାନ କରାଯାଇପାରେ ଯେ କେତେ କ୍ଷୟକ୍ଷତି କରାଇବ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଏହା। କିନ୍ତୁ ଆମେ ଯଦି ଇଣ୍ଡିଆନ ସ୍କାଇମେଟ୍ ଏବଂ ଘରୋଇ ସଂସ୍ଥା ସ୍କାଇମେଟ୍ କଥା ଦେଖିବା, ବିଭିନ୍ନ ପାଣିପାଗ ବିଶେଷଜ୍ଞ ଗବେଷକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରିସାରିଲେଣି ଯେ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଛି ବଙ୍ଗୋପସାଗରରେ ଏହାକୁ ସୁପର ସାଇକ୍ଲୋନ ବା ମହାବାତ୍ୟାରେ ପରିଣତ କରିବା ପାଇଁ। ଆମେ କହିପାରିବା ଯେ ବାଂଲାଦେଶ ମିଆଁମାର ଆଡକୁ ମହାବାତ୍ୟା ମୁହାଁଉଛି ଧୀରେ ଧୀରେ ଏବଂ ଆଜି ମଧ୍ୟାହ୍ନରେ ଏହା ତାଣ୍ଡବ ରଚିବ। ଯେଉଁ ଦୃଶ୍ୟ ଆମେ 2019ରେ ଉପକୂଳ ଓଡ଼ିଶାବାସୀ ଦେଖିଥିଲେ ଏବଂ ଗୁଜରାଟର ତାଉତେ 2021ରେ ଯୋଉ ଅନୁଭବ କରିଥିଲେ, ତାଠାରୁ ଅଧିକ ଭୟଙ୍କର ହେବା ନେଇ ମଧ୍ୟ କୋଉଠି ନା କେଉଁଠି ଯୋଉ ଘରୋଇ ମେଟ୍ କେନ୍ଦ୍ର ଗୁଡିକ ରହିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଛି, ପାଣିପାଗ ବିଶେଷଜ୍ଞ ମାନେ ଆକଳନ କରିଲେଣି। ଅପେକ୍ଷା ରହିଛି ଆଇଏମଡି କେତେବେଳେ ସୂଚନା ଦଉଛି। ଯଦି ଏହା ମହାବାତ୍ୟାର ରୂପ ନେଇ ବାଂଲାଦେଶ ମିଆଁମାର ଉପକୂଳ ଅତିକ୍ରମ କରେ, ତେବେ ନିଶ୍ଚିନ୍ତ ଭାବରେ ପବନର ବେଗ ମଧ୍ୟ ଯାହା ଆଶା କରାଯାଉଛି 240ରୁ 250 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିବ ଏବଂ ଏହାର ବଳ ଯାହା କୁହାଯାଉଛି କିଛି ସମୟ ପାଇଁ ଏହା ମହାବାତ୍ୟା ବା ସୁପର ସାଇକ୍ଲୋନର ରୂପ ନେବ ଏବଂ କ୍ରମେ ଦୁର୍ବଳ ହେବ। କିନ୍ତୁ ଯେଉଁ ସମୟରେ ସୁପର ସାଇକ୍ଲୋନର ରୂପ ନେବ, ଘଣ୍ଟା ପ୍ରତି 240ରୁ 250 କିଲୋମିଟର ବେଗରେ ପବନ ବହିବା ନେଇ ଯେତେବେଳେ ଆକଳନ କରାଯାଉଛି, କ୍ଷୟକ୍ଷତି ମଧ୍ୟ ସେତେ ଭୟଙ୍କର ହେବ ବୋଲି ଯାହା ଆଶା କରାଯାଉଛି। ବର୍ତ୍ତମାନ ସ୍କାଇମେଟ୍ର ଆକଳନ ଅନୁସାରେ ଆମେ କହିପାରିବା ଟେକନାଫ କୋଷ୍ଟରେ, ବାଂଲାଦେଶର ଟେକନାଫ କୋଷ୍ଟରେ ବା ଟେକନାଫ ଉପକୂଳରେ ଏହା ଅତିକ୍ରମ କରିବ। କିନ୍ତୁ ଆଇଏମଡିର ସୂଚନା ଅନୁଯାୟୀ ବର୍ତ୍ତମାନ ମଧ୍ୟ ସିଟୱେ ଠାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ ଅତି ଭୟଙ୍କର ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଏହା ଉପକୂଳ ଅତିକ୍ରମ କରିବ ଏବଂ ଘଣ୍ଟା ପ୍ରତି ସର୍ବାଧିକ ପବନ 220, 210ରୁ 220 ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଆଇଏମଡି କହୁଛି। ତେବେ ଆଇଏମଡି ଉପରେ ନଜର ରହିଛି, ଟ୍ରାକ୍ ଉପରେ ମଧ୍ୟ ନଜର ରହିଛି।
ବଡ କଥା ନିରୁପମା, ଓଡ଼ିଶା ଉପରୁ ଏ ବିପଦ ଟଳି ଯାଇଛି, କାରଣ ଆପଣ ଯାହା କହୁଛନ୍ତି ଯୋଉ ସୁପର ସାଇକ୍ଲୋନ, ଆମେ 1999 କଥା ମନେ ପକାଇବା, ଯେଉଁଭଳି ଛାରଖାର କରିଦେଇଥିଲା ଜଗତସିଂହପୁରଠୁ ଆରମ୍ଭ କରି ଅନେକ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇଥିଲା।
ଆଜି ମଧ୍ୟାହ୍ନକୁ ଅପେକ୍ଷା ରହିଛି।
ଯଦି ବର୍ତ୍ତମାନ ସମୟରେ କହିବା ଓଡ଼ିଶା ଉପରେ ବିପଦ ନାହିଁ, କିନ୍ତୁ ବାଂଲାଦେଶ ମିଆଁମାର କଥା ଯଦି କହିବା, ଯେଉଁଭଳି ଭାବରେ ଭୟଙ୍କର ଭାବେ ଆସୁଛି, କେତେ ମାତ୍ରାରେ କ୍ଷତି ପହଞ୍ଚାଇପାରେ, ଏନେଇ କଣ କୁହାଯାଉଛି?
ନିଶ୍ଚିତ ଭାବରେ ଆମେ ଯଦି ମହାବାତ୍ୟା କଥା ଦେଖାଯାଉଛି, ଆମର 1999 ମହାବାତ୍ୟା କଥା ମନେ ପଡୁଛି ଏବଂ ପାରାଦୀପ ଯୋଉଠାରେ ଜଗତସିଂହପୁର, ଏରସମା, କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ କ୍ଷତି ସହିଥିଲେ ଏବଂ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ସେଇ ସମାନ ସ୍ଥିତି ବର୍ତ୍ତମାନ ଆମେ ଯଦି କହିବା ବାଂଲାଦେଶ, ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ମିଆଁମାର ଉପକୂଳବାସୀ ବର୍ତ୍ତମାନ ଆଜି ଆମେ ଯଦି କହିବା ସେ ଭୟଙ୍କର ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ ଆମେ କରିପାରିବା। ଯଦିଓ 1999 ମସିହା ଠାରୁ 2023 ବେଶ ଉନ୍ନତି କରିସାରିଛି ଏବଂ ତାଙ୍କର ଯୋଉ ସରକାର ମଧ୍ୟ ସେତିକି ସଚେତନ ହୋଇସାରିଥିବେ, କିନ୍ତୁ କଥା ହେଉଛି ଯୋଉ କ୍ଷୟକ୍ଷତି ହେବ।
ତାକୁ ସେଥିରୁ ବର୍ତ୍ତିବ ନାହିଁ, କାରଣ ମହାବାତ୍ୟା ଯେତେବେଳେ ଆସୁଛି ପ୍ରଳୟ ତ ସୁନିଶ୍ଚିତ ଆସିବ, ତାଣ୍ଡବ ତ ନିଶ୍ଚିତ ରଚିବ, କ୍ଷୟକ୍ଷତି ତ ନିଶ୍ଚିତ କରାଯାଉଛି, କାରଣ 240ରୁ 250 କିଲୋମିଟର ବେଗ।
ପ୍ରଳୟ ନିଶ୍ଚୟ ରଚିବ ନିରୁପମା, ଏବଂ ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ କୁହାଯାଉଛି ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ବେଳେ ଉଗ୍ର ରୂପ ଧାରଣ କରିବ, ମହାବାତ୍ୟା ଭଳି ତାର ରୂପ ନେଇପାରେ, କଣ ବର୍ତ୍ତମାନ ଆକଳନ?
ନମସ୍କାର। ଯଦି ଆମେ ଦେଖିବା ତାର ଏବେ ପରିସ୍ଥିତି ରହିଛି, ସେଇଟା ତାର 1 minute sustain wind speed ଆମର ପାଖାପାଖି ରହିଛି 260 kilometer per hour, 260 kilometer ପ୍ରତି ଘଣ୍ଟା ତାର ଆମର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଯାହା ସୂଚନା ରହିଛି ଆମର ୱିଣ୍ଡ ଫ୍ଲୋ ହଉଛି। କିନ୍ତୁ ଆମର ଆଇଏମଡି କ୍ରାଇଟେରିଆ ହିସାବରେ ଆଇଏମଡି 3 ମିନିଟ୍ ଯୋଉ ମାନେ ଆମର ସଷ୍ଟେନ ୱିଣ୍ଡ ସ୍ପିଡ ନେଇଥାଏ। ତ ସେଇ କ୍ରାଇଟେରିଆ ହିସାବରେ ଦେଖିଲେ ତା ସେଣ୍ଟରରେ ବର୍ତ୍ତମାନ 210ରୁ 220 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ ରହିଛି ଏବଂ ଗଷ୍ଟିଂରେ ଯାଉଛି 260 kilometer per hour। ତ ସେମାନେ ସେଇଥିପାଇଁ ଆମର କନଫ୍ଲିକ୍ଟ ରହୁଛି ଆମର ଗ୍ଲୋବାଲ ମଡେଲ, ଗ୍ଲୋବାଲ ଫୋରକାଷ୍ଟ ଏବଂ ଆଇଏମଡି ଫୋରକାଷ୍ଟରେ। ସେମାନେ ଯେତେବେଳେ ଦଉଛନ୍ତି ଗୋଟେ ସୁପର ସାଇକ୍ଲୋନିକ ଷ୍ଟର୍ମ ଏବଂ ଆମର ଆଇଏମଡି ଯେତେବେଳେ ଫୋରକାଷ୍ଟ କରୁଛି, ତ ସେଥିପାଇଁ ଡିଫରେନ୍ସ ରହୁଛି। ଆମେ କହୁଛେ ଆଇଏମଡି ନଉଛି 3 ମିନିଟ୍ ସଷ୍ଟେନ ୱିଣ୍ଡ ସ୍ପିଡ ଏବଂ ଗ୍ଲୋବାଲ ଫୋରକାଷ୍ଟ ଗୁଡାକ ନଉଛନ୍ତି 1 ମିନିଟ୍ ସଷ୍ଟେନ ୱିଣ୍ଡ ସ୍ପିଡ। କିନ୍ତୁ ତାର ଝୁଙ୍କ ପବନ ଆମେ ଯୋଉ କହୁଛେ, ଝୁଙ୍କ ପବନ ବର୍ତ୍ତମାନ ସେ ସେଣ୍ଟରରେ 260 kilometer per hour ରହିଛି।
ଆଜ୍ଞା, ବର୍ତ୍ତମାନ ସମୟରେ ତାର ଇମ୍ପାକ୍ଟ କେତେ ମାତ୍ରାରେ ପଡ଼ିପାରିବ? କାରଣ ମହାବାତ୍ୟା ସହିତ ଯେତେବେଳେ ତୁଳନା କରାଯାଉଛି ଶ୍ରୀଯୁକ୍ତ ସାହୁ, 1999 ମହାବାତ୍ୟା ଓଡ଼ିଶାରେ କିଭଳି ତାଣ୍ଡବ ରଚିଥିଲା ସମସ୍ତେ ଜାଣନ୍ତି। ତ ସେଇଭଳି ବି ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଛୁଇଁପାରେ ଏବଂ ସେଭଳି ତାଣ୍ଡବ ରଚିପାରେ?
ନିଶ୍ଚିନ୍ତ ରୂପେ, କାରଣ ଆମର ସେଇଟା ଆମର ଲ୍ୟାଣ୍ଡଫଲ କରୁଛି ନିୟର ଟୁ ସିତ୍ୱେ ଏବଂ ଆମର ଟେକନାଫ, ବାଂଲାଦେଶର ଯୋଉ କୋଷ୍ଟ ରହିଛି, ତ ସେଇ ଅଞ୍ଚଳରେ ଆମର ଲ୍ୟାଣ୍ଡଫଲ କରୁଛି ଏବଂ ସେଇ ଅଞ୍ଚଳଟା ଆମର ବହୁତ ମାନେ ଆମର ଲୋ ଲାଇଙ୍ଗ ଏରିଆ ଆମେ କହିପାରିବା। ଏବଂ ଯାହା ଫୋରକାଷ୍ଟ ରହିଛି, ଏଇ ସାଇକ୍ଲୋନ ପ୍ରଭାବରେ ଆମର 2.5 ମିଟରରୁ 3 ମିଟର ଆଷ୍ଟ୍ରୋନୋମିକାଲ ଟାଇଡ ସେଇ ଅଞ୍ଚଳରେ ରହିପାରେ, ଯୋଉଥିପାଇଁ ଆମେ କହିବା ଲୋ ଲାଇଙ୍ଗ ଏରିଆରେ ଆମର ପାଖାପାଖି ଗୋଟେ 100ରୁ 200 ମିଟର ପର୍ଯ୍ୟନ୍ତ ମେ ବି ଷ୍ଟର୍ମ ସର୍ଜ ଆମେ ଯୋଉଟା କହୁଛେ, ସେ ଷ୍ଟର୍ମ ସର୍ଜଟା ମେ ବି 100ରୁ 200 ମିଟର ପର୍ଯ୍ୟନ୍ତ ସ୍ଥଳଭାଗ ମଧ୍ୟକୁ ପଶିପାରେ। ତ ସେଥିପାଇଁ ଆମକୁ ଟିକେ ସେଇ ଏରିଆଟା ଆମର ବହୁତ ଭିଜିଲାନ୍ସ ରହୁଛି। ଏବଂ ଏହା ବାଦ ଆମେ ଯୋଉ କହୁଛେ ସେ ଏହା ବର୍ତ୍ତମାନ ସୁଦ୍ଧା ୱିକ୍ ହେଇନି, ଯୋଉଟା ଆଇଏମଡି ଫୋରକାଷ୍ଟ କରିଥିଲା କି ସେ ଲ୍ୟାଣ୍ଡଫଲ ପୂର୍ବରୁ ଟିକେ ୱିକ୍ ହବ, ବର୍ତ୍ତମାନ ସୁଦ୍ଧା ତାର କୌଣସି ଆମର ୱିକ୍ ହବାର କ୍ୟାରେକ୍ଟର ଦେଖାଯାଇ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ତାର ସେଣ୍ଟରରେ ଆମେ କହୁଛେ 210ରୁ 220 କିଲୋମିଟର ପ୍ରତି ଘଣ୍ଟା ଆମର ୱିଣ୍ଡ ସ୍ପିଡ ରହିଛି ଏବଂ ଗଷ୍ଟିଂରେ ଯାଉଛି 260 କିଲୋମିଟର ପ୍ରତି ଘଣ୍ଟା, ଯୋଉଟା କି ବହୁତ ଭୟାନକ। ଆମେ ୟାକୁ ତୁଳନା କରିପାରିବା ଆମର ଫାଇଲିନ ଠୁ ବି ଇଏ ଅଧିକ ଶକ୍ତିଶାଳୀ ଆମେ କହିପାରିବା।
ଆଜ୍ଞା, ବର୍ତ୍ତମାନ ସମୟରେ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ କିଛି ଏହାର ପ୍ରଭାବ ପଡ଼ିବ କି? ଅର୍ଥାତ୍ ପାଣିପାଗ ପରିବର୍ତ୍ତନ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଏସବୁ ଅଞ୍ଚଳ ପାଇଁ ରହୁଛି କି?
ନାଇଁ, ବର୍ତ୍ତମାନ ଯାହା ସୂଚନା ରହିଛି ଏହା ପ୍ରଭାବରେ ଓଡ଼ିଶା କିମ୍ବା ଆମର ଇଣ୍ଡିଆନ ଲ୍ୟାଣ୍ଡ ମାସ ଉପରେ ବିଶେଷ ପ୍ରଭାବ ପଡିବନି। କିନ୍ତୁ ଆମେ ଯୋଉ କହିପାରିବା ଏହା ପ୍ରଭାବରେ ହିଟ୍ ୱେଭ୍ କଣ୍ଡିସନ ଆମର କାଲିଠୁ ପାଖାପାଖି ଇନକ୍ରିଜ ହେଇଯିବ, କାରଣ ଆପଣ ଯେମିତି କହିଥିଲେ ଆମ ଜଳୀୟ ବାଷ୍ପ ଆଟମୋସ୍ଫିୟରରେ ଯୋଉ ରହିଛି, ଏଇ ସାଇକ୍ଲୋନଟି ଯେହେତୁ ସୁପର ସାଇକ୍ଲୋନିକ ଷ୍ଟର୍ମ କାଟାଗୋରୀ ପାଖାପାଖି ଯାଉଛି ଏଠି, ତ ମୋଷ୍ଟ ପ୍ରୋବାବଲି ସେ ବହୁତ ଆମର ମଏଶ୍ଚର ତା ସହିତ ନେଇଯାଇଛି। ତେବେ ଆମେ କହିବା ଆଗାମୀ ଆମର କାଲିଠୁ 18 ତାରିଖ 19 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟରେ ଗୋଟେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ।
ସମୁଦ୍ର ଗୁଡି ଅଞ୍ଚଳ ପାଇଁ କେତେ ସତର୍କତା ଆମର ଯଦି କହିବା, ଆମ ଅଞ୍ଚଳ ଗୁଡ଼ିକ ଓଡ଼ିଶା, ତାମିଲନାଡୁ, ପୁଡୁଚେରୀ ଏସବୁ ପାଇଁ ସମୁଦ୍ରରେ କିଛି ବି ପ୍ରଭାବିତ ହେବା ଆଶଙ୍କା ରହୁଛି କି?
ଏବଂ ନାଇଁ, ଯେହେତୁ ଆମ ଏଇ ସିଷ୍ଟମଟି ପାଖାପାଖି ଆମ ଓଡ଼ିଶା, ତାମିଲନାଡୁ ଏଇ ସବୁ କୋଷ୍ଟରୁ ଆମର 600 650 କିଲୋମିଟର ଦୂରରୁ ସ୍କିପ୍ କରିଛି। ଯଦି ଏଇଟା 300 କିଲୋମିଟର ଦୂରରୁ ସ୍କିପ୍ କରିଥାନ୍ତା ତାହେଲେ ଆମେ କହିପାରିଥାନ୍ତେ କିଛି ଇଫେକ୍ଟ ପଡିଥାନ୍ତା। ତ ଯେହେତୁ 600 କିଲୋମିଟର ଦୂରରୁ ଯାଇଛି ଏବଂ ତା ବର୍ତ୍ତମାନ ସୁଦ୍ଧା ଯାହା ଆଶଙ୍କା ରହିଛି ଆଜି 10ଟା କିମ୍ବା 11ଟା ଭିତରେ ଲ୍ୟାଣ୍ଡଫଲ କରିବ ନିୟର ଟୁ ଟେକନାଫ, ବାଂଲାଦେଶର କୋଷ୍ଟ ଏବଂ ମିଆଁମାର ବର୍ଡର ପାଖାପାଖି। ତ ସେଇ ଅଞ୍ଚଳରେ ଯେହେତୁ ଲ୍ୟାଣ୍ଡଫଲ କରୁଛି, ଆମେ କହିପାରିବା ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରଭାବ ପଡିବନି। ହଁ, ଏମିତି ତାର ଆଉଟର କ୍ଲାଉଡ ବ୍ୟାଣ୍ଡ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ କେତେକ ସଂଲଗ୍ନ ରାଜ୍ୟରେ ଆମେ କହିପାରିବା ମେଘ ପାଗ ରହିପାରେ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି ତାର ପ୍ରଭାବ ଏବଂ ଯେଉଁଭଳି ଭାବରେ ତାର ବର୍ତ୍ତମାନର ଗତିପଥ ପଥ ଦେଖାଯାଉଛି, ହୁଏତ ଏଇ ମୋକା ଭୟଙ୍କର ରୂପ ନେଇ ଲ୍ୟାଣ୍ଡଫଲ୍ କରିପାରେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଜ୍ଞାନୀ ଥିଲେ ବିଶ୍ୱଜିତ ସାହୁ ଏବଂ ନିରୁପମା ବେହେରା ମଧ୍ୟ ମୋ ସହିତ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ମୋକା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପ ନେଇ ସାରିଛି ଏବଂ ସୁପର ସାଇକ୍ଲୋନ ସହିତ ମଧ୍ୟ ତୁଳନା କରାଯାଉଛି। ଏବଂ ଯଦି ସୁପର ସାଇକ୍ଲୋନ ହୁଏ ତାହେଲେ 1999ରେ ଯେଭଳି ଓଡ଼ିଶା ଉପରେ ପ୍ରଭାବ ପକାଇଥିଲା, ବର୍ତ୍ତମାନ ସମୟରେ ବାଂଲାଦେଶ ଏବଂ ମିଆଁମାରରେ ମଧ୍ୟ ସେଭଳି।
ଏଭଳି ପ୍ରଭାବ ପକାଇପାରେ ଏବଂ ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଅନେକ କ୍ଷୟକ୍ଷତି କଥା ମଧ୍ୟ ସାମ୍ନାକୁ ଆସିବ।